ଭଗବାନ ଶଙ୍କରଙ୍କୁ ସନ୍ତୁଷ୍ଟ କରାଇ ମା ପାର୍ବତୀ ତାଙ୍କଠାରୁ ପ୍ରଭୁ ଶ୍ରୀରାମଙ୍କର କଥା ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଭଗବାନ ଶଙ୍କର ଶ୍ରୀରାମଙ୍କର କଥା ପାର୍ବତୀଙ୍କୁ ଶୁଣେଇବା ବେଳେ କେତେ ଗୁଡ଼ିଏ ସୁନ୍ଦର କଥାବସ୍ତୁର ଉପସ୍ଥାପନ କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ବକ୍ତା ଆଉ ଶ୍ରୋତା। ବକ୍ତା ସେ ସରଳ, ସହଜ, ଉଦାସୀ, କଥାରେ ଅନୁରାଗ, ବହୁଧା ବୋଧନ ଚତୁରା, ବହୁ ଭାବରେ ବୁଝେଇବା ପାଇଁ ଅତ୍ୟନ୍ତ ପ୍ରବୀଣ ଆଉ ବିଜ୍ଞ, ସେ ହେଉଛନ୍ତି ବକ୍ତା। କିନ୍ତୁ ଶ୍ରୋତା, ଶ୍ରୋତାର ପ୍ରଥମ ଲକ୍ଷଣ କ'ଣ ହେଲେ ସିଏ ହରି କଥାରେ, ଶ୍ରୀରାମ କଥାରେ ଅଧିକାରୀ ହେବ? ବାବା ତୁଳସୀ ମୋର ସୁନ୍ଦର କଲମ କଲେ। ତୁମ ରଘୁବୀର ଚରଣ ଅନୁରାଗୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
कीन्हु ପ୍ରସନ୍ନ ଜଗତ ହିତ ଲାଗି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले सियावर रामचंद्र भगवान की ମା ମାନେ, ବାପା ମାନେ, ହରି କଥାରେ ସେହି ଅଧିକାରୀ ହେବ ଯାହାର ଅନୁରାଗ ଥିବ, କଥା ଶୁଣିବାରେ ଯାହାର ଆଗ୍ରହ ଥିବ, ସେ ହିଁ କଥାର ଅଧିକାରୀ।
ଜୟ।
ନଚେତ୍ ପ୍ରବଚନ ତ ବହୁ ଜାଗାରେ ହେଉଛି, ରାମ କଥା, ହରି କଥା, କୃଷ୍ଣ କଥା, ଗୀତା କଥା, ଭାଗବତ କଥା, ବହୁ ଲୋକ ହେଉଛନ୍ତି। ଯଦି 50 ଲୋକ ଶୁଣୁଥିବେ, ଡାଲମା ଭାତ ପ୍ରସାଦ ଦିଆହେଲା ବେଳକୁ 500 ଲୋକ ହେଉଛନ୍ତି। ସମସ୍ତେ କ'ଣ ମୁକ୍ତି ପାଇଯାଉଛନ୍ତି? ସମସ୍ତେ କ'ଣ ଏ କଥାର ରସକୁ ପାଇପାରୁଛନ୍ତି? ନାଇଁ ନାଇଁ। କାହିଁକି ନା କେବଳ ଆଉ କେବଳ ଯେଉଁମାନଙ୍କର ଅନୁରାଗ ଥିବ, ଆଗ୍ରହ ଥିବ, ସେଇମାନେ ହିଁ ଏ କଥା ଶ୍ରବଣର ଅଧିକାରୀ ହେଇପାରୁଛନ୍ତି। ଗୋଟେ ମଜା କଥା ମନେ ପଡ଼ୁଛି। ଆମ ଗାଁରେ ରାମ କଥା ହଉଥାଏ। ସକାଳୁ ସକାଳୁ ବୁଢ଼ୀ ମାଉସୀଟିଏ ମୋର ଭେଟ ପଡ଼ିଗଲା, ଯିଏ ଲଣ୍ଡ ଭଣ୍ଡ ହୋଇ ସଞ୍ଜବେଳୁ ପଳାଏ, ପ୍ରବଚନ ପେଣ୍ଡାଲ ପାଖରେ ଗୋଟାଏ ଜାଗା ଅଖା ପକେଇ ତାର ସ୍ଥିର କରେ, ସେଇଠି ବସିକିରି ରାମ କଥା ଶୁଣେ। ଦିନେ ତାକୁ ପଚାରିଦେଲି, ଆଚ୍ଛା ମା, ରାମ କଥା କେମିତି ଲାଗୁଛି? ନା, କ'ଣ କହିବି ପୁଅ, କାଲି ରାତିରେ ପହିଲୁ ପହିଲୁ ଭଲ ଲାଗୁଥିଲା, ମଝି ରାତି ବେଳକୁ କାହିଁ ଖାରିଆ ଖେରିଆ ନାଗିଲା। କଥାର ଭେଦ କ'ଣ ଆପଣ କିଛି ପାଇଲେ? ଭେଦ ପାଇନାହାନ୍ତି। କଥା ହେଉଛି କ'ଣ ନା, ବୁଢ଼ୀ ଯାଇ ଯୋଉଠି ଅଖା ପକାଏ ସେଇଠି ଗୋଟାଏ ମସ୍ତ ଖୁଣ୍ଟ ପୋତା ହେଇଥାଏ। ବୁଢ଼ୀର କାମ ହେଉଛି ସେ ଖୁଣ୍ଟକୁ ଡେରିକିରି ସେଇଠି ଶୋଇଯିବା। ବୁଢ଼ୀ ସେଦିନ ଯାଇଛି, କଥା ଆରମ୍ଭ ହେଇଛି, ବୁଢ଼ୀ ଟିକେ ଚିଆଇଛି, ତାପରେ ଖୁଣ୍ଟକୁ ଡେରି ହେଇ ଶୋଇଛି, ଆଣ୍ଟିଏ କରିଛି। ଆମ ଗାଁର କାଳିଆ କୁକୁରଟା ସେ ସେଇଆଡ଼େ ଯାଇ ବୁଲିକିରି ପଛ ଗୋଡ଼ ଟେକିକିରି ଶିଶି କରିଦେଇଛି, ଦି ଚାରି ଠୋପା ତା ପାଟିକି ପଳେଇଛି। ବୁଢ଼ୀ ପାଟି ଚାକୁଳେଇ ଦେଇଛି, ତାକୁ ଖାରିଆ ନାଗିଛି। ତେଣୁ ସିଏ ମୋତେ ବୁଝେଇ କହୁଛି, ରାମ କଥା ପହିଲୁ ପହିଲୁ ଭଲ ଲାଗୁଥିଲା, ରାତି ମଝି ବେଳକୁ ଖାରିଆ ନାଗିଲା। କହିବାର ତାତ୍ପର୍ଯ୍ୟ, ଭିଡ଼ ପ୍ରବଳ, ଶ୍ରୋତା ଦୁର୍ବଳ। ଅନୁରାଗ ହେଉଛି ଶ୍ରୋତାର ପ୍ରଥମ ଲକ୍ଷଣ। ଏ ଅଭାଗା ଧନ୍ୟ ଆପଣମାନେ ସମସ୍ତେ ଅନୁରାଗୀ ଶ୍ରୋତା, ମନ ଦେଇ ଆମର ଏଇ ସମ୍ପୂର୍ଣ୍ଣ ରାମାୟଣ କଥାକୁ ଶୁଣୁଛନ୍ତି। ଆଶୀର୍ବାଦ କରନ୍ତୁ, ପ୍ରଭୁ ରାମ କଥାରେ ମୁଁ ଆପଣମାନଙ୍କର ଯଥାର୍ଥ ସେବା କରିପାରେ।